ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ, ଦର୍ଶକମାନେ ଠିଆ ହେଇକି ଦେଖୁଛନ୍ତି। ବର୍ତ୍ତମାନ ସିଟ୍ ସବୁ ଫିଲ୍ଅପ୍। ମାନେ ବହୁତ ଗର୍ବ ଲାଗୁଛି ଯେ ଓଡ଼ିଆ ଫିଲ୍ମ ଏତେ ଦିନ ପରେ ଏଇ ରୂପରେ ଦେଖିବାକୁ ମିଳିଲା, ଅଡ଼ିଏନ୍ସ ମାନେ ଏତେ ରେସ୍ପନ୍ସ କଲେ, ତେଣୁ ବହୁତ ଖୁସି ଲାଗୁଛି। That two ମୋ ପ୍ରଡକ୍ସନର ଫାଷ୍ଟ ଫିଲ୍ମ, ଆଉ ବହୁତ ମୁଁ ପ୍ରାଉଡ଼ ଫିଲ୍ କରୁଛି। ଗୀତ ଗୁଡ଼ାକ ବହୁତ ଭଲ ହେଇଛି। ଆକ୍ଚୁଆଲି ଏମିତି ଟିକେ ଏତେ ଭିଡ଼ ହେଇଗଲା ଷ୍ଟାର୍ଟିଂରୁ ବି, ସିନେମାକୁ ଭଲରେ ଆରମ୍ଭ ହଉ ବି ଡେରି ହେଇଗଲା, ଅଡ଼ିଏନ୍ସ ମାନେ ଦେଖିପାରିନଥିବେ। ବଟ୍ ମୁଁ କହୁଛି ଏବେ ବି ଆପଣଙ୍କୁ ବହୁତ ରିଏଲ୍ ଷ୍ଟୋରି, ବହୁତ ଭଲ ଷ୍ଟୋରି, ଆଉ ସଙ୍ଗ୍ ଗୁଡ଼ା ବହୁତ ଭଲ ହେଇଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଆଉ ଥରେ ଆସିକି ଆଉ ଥରେ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ।
ପ୍ରଥମେ ଧନ୍ୟବାଦ ଦେବି ସବୁ ଦର୍ଶକମାନଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ, ଯିଏକି ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଖାସ୍ କରି ମୁଁ କହିବି ଆମର ସବୁ କଳାକାରମାନଙ୍କୁ ବି ଧନ୍ୟବାଦ ଜଣେଇବି, ସପୋର୍ଟ କରିଛନ୍ତି ବୋଲି ଆମକୁ। ଯେହେତୁ ଗୋଟେ ଯେମିତି ଖୁସି ଗୋଟେ ଥାଏ କି ଗୋଟେ ପିଲାଟା ଜନ୍ମ ହେଲା ପରେ ସବୁ ବାପା ମାଆଙ୍କର ଖୁସି ଥାଏ, ସେମିତି ଆମର ଏଇଟା ଗୋଟେ ମାନସ ସନ୍ତାନ ଆମର, ତାକୁ ଆମେ ପ୍ରେଜେଣ୍ଟ କରିଛୁ। ଆଣ୍ଡ ଯେମିତିକି ସବୁ ଗୋଟେ ପିଲା ଏକ୍ଜାମ୍, ମାନେ ପାଠ ଯେତେ ବି ପଢ଼ିଥାଉ, ଏକ୍ଜାମ୍ ଯଦି ନ ଦେଇଥିବ ତାର ଭ୍ୟାଲୁ କିଛି ନାହିଁ, ସେମିତି ଏଇଟା ଗୋଟେ ଏକ୍ଜାମ୍। ଆଣ୍ଡ ବହୁତ ଖୁସି ଲାଗିଲା କି ଦର୍ଶକମାନେ ସମସ୍ତେ ଏଣ୍ଟ୍ରି କରିଛନ୍ତି, ଫୁଲ୍ ପୁରା ହାଉସ୍ ଫୁଲ୍ ଅଛି। ସବୁ ଦର୍ଶକମାନେ ପେଲା ଠେଲା ହେଇକି ଭିତରକୁ ଯେମିତି ପଶିଲେ, ସେଇଟା ଯେତିକି ଖୁସି ଲାଗିଲା। ଆଣ୍ଡ ପରିଶ୍ରମ ତ ମୁଁ ନିଶ୍ଚୟ କହିବି, ଆମେ ଯେତିକି ଗୀତରେ ଯେତିକି ପରିଶ୍ରମ କରୁ, ଫିଲ୍ମରେ ଓବିୟସଲି ତାଠୁ ବହୁତ ପରିଶ୍ରମ, କାହିଁକିନା ଗୋଟେ 5 ମିନିଟ୍ର ଭିଡ଼ିଓ ପାଇଁ ଆମେ ଯେତିକି ପରିଶ୍ରମ କରୁ, ଅଢ଼େଇ ଘଣ୍ଟା ମୁଭିଟା ବି ସେତିକି ଏଣ୍ଟରଟେନମେଣ୍ଟ ହେବା ଦରକାର, ନହେଲେ ସବୁ ଦର୍ଶକମାନଙ୍କୁ ପସନ୍ଦ କେମିତି ଆସିବ? ଆମେ ବି ଆଜ୍ ଏ ଅଡ଼ିଏନ୍ସ ହେଇକି ଆମେ ବି ଦେଖୁଛୁ ଅନ୍ୟମାନଙ୍କ ଫିଲ୍ମ କି ଯେମିତି ଯାଉ, ଆମେ ବି ଯେମିତି ରିଭ୍ୟୁ ଦେଉଛୁ, ସେମିତି ଦର୍ଶକମାନଙ୍କୁ ବି ପସନ୍ଦ ଆସିବା ଦରକାର କି ଫିଲ୍ମଟା ପୁରା ଏଣ୍ଟରଟେନିଂ ହେବା ଦରକାର। ଖାଲି ଯେଉଁ ରୋମାଣ୍ଟିକ୍ ମାନେ କେବଳ ରୋମାନ୍ସ ରହିଲେ ହେବନି, ଆକ୍ସନ୍ ରହିବା ଦରକାର, ତା ଭିତରେ କମେଡ଼ି ରହିବା ଦରକାର, ପୁରା ଫ୍ୟାମିଲି ପ୍ୟାକ୍ ବି ରହିବା ଦରକାର। ତ ଏ ସବୁକୁ ଧ୍ୟାନ ଦେଇକି ଆଜ୍ ଏ ଡାଇରେକ୍ଟର ହିସାବରେ ଆମର ଏଇଟା ଫିଲ୍ମରେ ପ୍ରଥମ ଫିଲ୍ମ ରିଲିଜ୍ ହେଉଛି। ଆଣ୍ଡ କୋରିଓଗ୍ରାଫି ତ ସମସ୍ତେ ଜାଣିଛନ୍ତି ଗୀତ କେମିତି ବିଷୟରେ। ଆଣ୍ଡ ଏଥିରେ ଆମେ ଆସୋସିଏଟ୍ ହେଇକି କରିଛୁ, ଯେହେତୁ ତିତଲି ପ୍ରଡକ୍ସନ୍ ଆଣ୍ଡ LT ପ୍ରଡକ୍ସନ୍ ଆସୋସିଏଟ୍ରେ ଏଇ ଫିଲ୍ମଟା ହେଇଛି।